ଉପରେ ଇସ୍ରାଏଲର ଜୋରଦାର ହମଲା। ଆତଙ୍କୀ ସଂଗଠନ ହିଜବୁଲ୍ଲାର ଠିକଣାଗୁଡ଼ିକୁ ଖୋଜି ଖୋଜି ଧ୍ୱଂସ କରୁଛି ଇସ୍ରାଏଲ। ଇସ୍ରାଏଲକୁ ଟାର୍ଗେଟ କରି ରଖାଯାଇଥିବା ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ନଷ୍ଟ କଲା ଆଇଡିଏଫ୍। ହିଜବୁଲ୍ଲାର ଅନେକ ଟନେଲକୁ ଖୋଜି ଖୋଜି ଧ୍ୱଂସ କରିଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ସୀମାନ୍ତ ଅଞ୍ଚଳରେ ଏଭଳି ଅନେକ ଟନେଲ ଠାବ କରାଯାଇଛି, ଏଭଳି ଅନେକ ନଷ୍ଟ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ରକେଟ ଓ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଅନ୍ୟପଟେ ଇସ୍ରାଏଲ ଟାର୍ଗେଟର ଶିକାର ହୋଇଛନ୍ତି ଦକ୍ଷିଣ ଲେବାନନରେ ମୁତୟନ ଜାତିସଂଘର ଶାନ୍ତି ସେନା। ଶାନ୍ତି ସେନା ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। ଦକ୍ଷିଣ ଲେବାନନରେ ହିଜବୁଲ୍ଲାକୁ ଟାର୍ଗେଟ କରି ଇସ୍ରାଏଲ କରୁଥିବା ଆକ୍ରମଣ ଦ୍ୱାରା ଶାନ୍ତି ସେନା ପ୍ରଭାବିତ ହୋଇଛି ବୋଲି କହିଛି ଭାରତ। ଜାତିସଂଘର ଲେବାନନରେ ଶାନ୍ତି ସ୍ଥାପନ ପାଇଁ ଚାଲିଥିବା ମିଶନରେ 600 ଭାରତୀୟ ସୈନ୍ୟ ରହିଛନ୍ତି। ସେମାନେ ଇସ୍ରାଏଲ ଲେବାନନ ସୀମାକୁ ଲାଗିଥିବା 120 କିଲୋମିଟର ବ୍ଲୁ ଲାଇନରେ ମୁତୟନ ଅଛନ୍ତି। ଏବେ ଇସ୍ରାଏଲ ସେଠାରେ ଆକ୍ରମଣ କରୁଥିବାରୁ ଭାରତୀୟ ସୈନ୍ୟଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି।